Hello guys, welcome to again. ଆପଣ ଦେଖୁଛନ୍ତି M2 family blog. ସାମ୍ନାରେ ଦେଖୁଛନ୍ତି ଆମ ଗାଁର ମା ମଙ୍ଗଳାଙ୍କ ମନ୍ଦିରରେ ମା ମଙ୍ଗଳାଙ୍କ ମୂର୍ତ୍ତି। ଆଜି ଏଠି କିଛି ବିଶେଷ କାର୍ଯ୍ୟକ୍ରମ ଘଟିବାକୁ ଯାଉଛି, ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସମୟ ସକାଳ 9:30। ଘରକୁ ଆସିଲେ ଭୁବନେଶ୍ୱରରୁ ପିଇସି ନାନୀ, ଆଣିଛନ୍ତି ଦୁଇଟା ପଥରର ସିଂହ ମୂର୍ତ୍ତି, ଯାହାକି ବସିବ ମଙ୍ଗଳାଙ୍କ ମନ୍ଦିରରେ। ତେବେ ଚାଲନ୍ତୁ ଟିକେ ଦେଖି ଆସିବା ମନ୍ଦିରର ପରିସ୍ଥିତି। ପୁରୋହିତ ତାଙ୍କ କାମରେ ଲାଗି ଯାଇଛନ୍ତି। ଏଠି ମଣ୍ଡଳ କାର୍ଯ୍ୟକ୍ରମ ଚାଲିଛି। କିଛି ଲୋକ ଏଠି ଆଗ୍ରହର ସହିତ ଅପେକ୍ଷାରେ ଅଛନ୍ତି ଯେ ଯାହା ହଉ, ଏ ଛୋଟ ମନ୍ଦିରରେ ଆଜି ଦୁଇଟି ପଥରର ସିଂହ ମୂର୍ତ୍ତି ସ୍ଥାପନ କରାଯିବ। ଯାହା ହେଉ, ଆମ ଗାଁ ପାଇଁ ଗୋଟେ ଖୁସିର କଥା ଯେ ଏ ମା ମଙ୍ଗଳାଙ୍କ ମନ୍ଦିରରେ ସିଂହ ନଥିଲେ, ତେଣୁ ଦୁଇଟି ସିଂହ ଆଜି ସ୍ଥାପନା କରାଯିବ। ୟା ଭିତରେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଟିକେ ବୁଲି ଆସିବା ଘର ଆଡ଼େ, ଘରେ ସବୁ କ'ଣ କ'ଣ ଚାଲିଛି। ଓ ଏଇଠି ଘରେ ଚାଲିଛି ଖାନା ପିନା ଚାଲିଛି, ଅର୍ଥାତ୍ ମୋ ଝିଅ ଖାଉଛି, ସେଇ ଚିରାଚରିତ ଢଙ୍ଗରେ ମୋବାଇଲ ଧରି ଖାଉଛି। ଏବଂ ଏଠି ବସି ଖାଉଛନ୍ତି ଭଣଜାମାନେ। ଭଣଜା ଏବଂ ଭାଣେଜୀ ଏଠି ମଧ୍ୟ ତାଙ୍କର ଖିଆପିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ଯେଉଁ ଭଣଜା ଦେଖୁଛନ୍ତି, ଆଉ ଅଳ୍ପ କେତେ ଦିନ ପରେ ତାଙ୍କର ବ୍ରତଘର ହେବ। ପିଲାମାନେ ଖାଇସାରିଲେ ଆମେ ପୁଣି ଫେରିଯିବୁ ମା ମଙ୍ଗଳାଙ୍କ ମନ୍ଦିରକୁ। ଖିଆପିଆ ସରିଗଲାଣି, ବର୍ତ୍ତମାନ ଚାଲନ୍ତୁ ଯିବା। ଏଇଠି ମନ୍ଦିରରେ ପୁରୋହିତଙ୍କ ଦ୍ୱାରା ମାଆଙ୍କୁ ସଜେଇ ଦିଆଯାଉଛି। ମାଆଙ୍କ ପାଇଁ ଛୋଟ ଫୁଲମାଳଟେ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ତାଙ୍କ ପୁରୋହିତ ତାଙ୍କ କାମକୁ ଆଗେଇ ନେବେ। ଏଇଠି ଦେଖନ୍ତୁ, ଦୁଇଟି ପଥରର ସିଂହ ମୂର୍ତ୍ତି ଅତି ସୁନ୍ଦର ହେଇଛନ୍ତି, ସୁନ୍ଦର କଲର ଦିଆଯାଇଛି। ଆଜି ସକାଳୁ ସକାଳୁ ମୂର୍ତ୍ତିଟି ଆସିଛି। ତାଙ୍କୁ ବର୍ତ୍ତମାନ ଚୁଆରେ ମାର୍ଜନା ଚାଲିଛି। ମାର୍ଜନା କାର୍ଯ୍ୟକ୍ରମ ସରିଗଲା ପରେ ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ କପଡ଼ା ଦ୍ୱାରା ପୋଛି ଦିଆଯାଉଛି। ଏହାପରେ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ଆପଣ ନିଜେ ଦେଖିନିଅନ୍ତୁ।
ଏତାବାନସ୍ୟ महिमा दयङ्गुश्च पुरुषः पादस्य ऋतभूतानि द्विपादस्यामृतं दिवि त्रिपादस्यां महर्षिचोक्षं पुरुषं जातमव्रतः तेन देवायतन्त साध्या ऋषयस्य ते। ॐ प्रजापतिस्तरति गर्भेरन्तर्जायमान बहुधा विजायते तस्य योनिः परिपश्यन्ति।
ସୂର୍ଯ୍ୟଙ୍କର ପ୍ରଖର ତାପ ଏଠି ଅସହ୍ୟ ହେଉଛି। ଆକ୍ଚୁଆଲି ଏଠି ଯେଉଁ ବରଗଛଟା ରହୁଛି, ଇଏ ହେଉଛି ମା ମଙ୍ଗଳାଙ୍କ ପୀଠ। ତେଣୁ ଏଠି ଟିକେ ସାମାନ୍ୟ ଛାଇ ଅଛି। ବର୍ତ୍ତମାନ ସିଂହ ଦୁଇଟି ବସିବା ପାଇଁ ଦୁଇଟି ଇଟା ଲଗାଇ କରିବା ଗୋଟେ ପିଣ୍ଡି। ହଠାତ୍ କିନି କେହି ନ ମିଳିବାରୁ ନିଜକୁ ନିଜେ ଆମେ ଦୁଇ ଭାଇ ବର୍ତ୍ତମାନ ସିମେଣ୍ଟ ଏବଂ ଇଟାରେ ପିଣ୍ଡି ତିଆରି କରିବା ପାଇଁ ପ୍ରସ୍ତୁତି ଚଳେଇଛୁ। ଏପଟେ ପୁରୋହିତ ତାଙ୍କ କର୍ମ ଜାରି ରଖିଛନ୍ତି। ପାଖାପାଖି 2 କିଲୋ ସିମେଣ୍ଟ ଆସିଛି ଏବଂ 4ଟି ଇଟା ଆସିଛି। ଚାଲନ୍ତୁ ଦେଖିବା। ଏଇଠି ଆମେ ଦୁଇ ଭାଇ ସାଜିଛୁ ମିସ୍ତ୍ରୀ ଏବଂ ହେଲ୍ପର। ଆମମାନଙ୍କ ଦ୍ୱାରା ଏ କାମ ଆପଣ ଦେଖନ୍ତୁ। ଏମିତି ଛୋଟ ଛୋଟ ଆପଣ କାମ ମଧ୍ୟ ନିଜେ ଘରେ କରିପାରିବେ। ଗୋଟେ ପଟ ପିଣ୍ଡି ପ୍ରସ୍ତୁତ ହୋଇଗଲେ ଆମେ ଯିବୁ ସେପଟକୁ। ସମାନ ଦୂରତାରେ ସେପଟେ ମଧ୍ୟ ଏଇ ଦୁଇଟି ଇଟା କରି ପିଣ୍ଡିଟିଏ ପ୍ରସ୍ତୁତ କରାଯିବ। ଆପଣମାନେ ଦେଖିପାରୁଥିବେ। ସିଂହ ଦୁଇଟି ଛୋଟ ଛୋଟ ହୋଇଥିବାରୁ ପିଣ୍ଡି ଉପରେ ବସିଲେ ସୁନ୍ଦର ଲାଗିବ ବୋଲି ପିଣ୍ଡି ଦୁଇଟି ପ୍ରସ୍ତୁତ କରାଯାଉଅଛି। ଆଉ ଥରେ ଚେକ୍ କରିନେବା ମାପଚୁପ ଠିକ୍ ଅଛି ନା ନାହିଁ, ସମାନ ଦୂରତାରେ ପିଣ୍ଡିଟି ପ୍ରସ୍ତୁତ ହୋଇଛି ନା ନାହିଁ।
ତାପରେ ସେପଟକୁ ଯିବା। ସେପଟେ ମଧ୍ୟ ସେ ଏକା କଥା, ମାପଚୁପ ଦେଖି ସମାନ ଦୂରତାରେ ଏପଟେ ଯେତିକି ଦୂରରେ ରହିଛି ଦ୍ୱାରବନ୍ଧ ଠାରୁ ସେପଟେ ସେତିକି ଦୂର ରହିଥିବା ଦରକାର। ବର୍ତ୍ତମାନ ପିଣ୍ଡିଟି ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ସେପଟେ ପୁରୋହିତଙ୍କ କର୍ମ ସରିଗଲାଣି। ବର୍ତ୍ତମାନ ସିଂହ ଦୁଇଟିକୁ ପିଣ୍ଡି ଉପରେ ସ୍ଥାପନା କରାଗଲା। ଆପଣ ଦେଖିପାରୁଥିବେ, ଫୁଲମାଳରେ ସଜ୍ଜିତ ହୋଇ ସିଂହ ଦୁଇଟି ବସିଛନ୍ତି। ସାଲୁକନା ଏବଂ ଫୁଲମାଳ ଦ୍ୱାରା ସଜ୍ଜିତ ହୋଇ ବସିଛନ୍ତି। ହୁଳହୁଳି ଶବ୍ଦରେ ଏ ମନ୍ଦିରର ସୁନ୍ଦର ପରିବେଶ ଆଜି ମୁଖରିତ ହେଉଅଛି। ବର୍ତ୍ତମାନ ପୁରୋହିତଙ୍କର ଆଉ କ'ଣ କାମ ବାକି ଅଛି, ଚାଲନ୍ତୁ ଦେଖିବା। ତେବେ ଯାହା ହେଉ, ଆମ ଗାଁର ଏଇ ଛୋଟିଆ ମନ୍ଦିରଟି ଆଜି ଶୋଭା ପାଉଛି ଦୁଇଟି ପଥରର ସିଂହ ଦ୍ୱାରା। ଏଇଟା ହେଉଛି ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ସିଂହ ଦୁଇଟିକୁ ସେଟ୍ କରିବା ପାଇଁ ଆଉ ଅଳ୍ପ କିଛି ସିମେଣ୍ଟର ଆବଶ୍ୟକତା ଅଛି। ଏହି ସମୟରେ ଆମେ ଯଦି ତାକୁ ସେଟ୍ କରିନେବା, ତାହେଲେ ସେ ପଥର ସହିତ ପିଣ୍ଡିର ସଂଯୋଗୀକରଣଟା ଅତି ସୁଦୃଢ଼ ହେବ। ଦେଖିପାରୁଥିବେ ସିଂହଙ୍କର ଅତି ସୁନ୍ଦର ଦୃଶ୍ୟ, ଦୁଇଟି ସୁନ୍ଦର ସିଂହ।
ମାं ବ୍ରାହ୍ମଣୀ ଦେବୀ ସ୍ୱାହା, ବ୍ରାହ୍ମଣୀ ଦେବୀ, ବ୍ରାହ୍ମଣୀ ଦେବୀ ସ୍ୱାହା, ବ୍ରାହ୍ମଣୀ ଦେବୀ। ଓಂ ଆଦି ମାତା ଦେବୀ ସ୍ୱାହା, ଆଦି ମାତା ଦେବୀ ସ୍ୱାହା, ଆଦି ମାତା ଦେବୀ ସ୍ୱାହା, ଆଦି ମାତା ଦେବୀ ସ୍ୱାହା।
ପୂଜା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଅଳ୍ପ ସମୟ ଭିତରେ ସରିଯିବ। ଆମେମାନେ ଶୀଘ୍ର ଶୀଘ୍ର ଫେରିଯିବୁ ଘରକୁ। ଦେଖନ୍ତୁ, ସରିଗଲାଣି ବର୍ତ୍ତମାନ ପୂଜା। ମାଆଙ୍କୁ ପ୍ରଣାମ କରି ଆମେ ଶୀଘ୍ର ଶୀଘ୍ର ସ୍ଥାନକୁ ସଫା କରି ଫେରିଯିବୁ ଘରକୁ, ତେଣୁ ଆହୁରି ବହୁତ କାମ ବାକି ଅଛି। ପୂଜା ବର୍ତ୍ତମାନ ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେବା ଏଠି ଏବଂ ସବୁ ଜିନିଷପତ୍ରକୁ ସଜାଡ଼ି ଚାଲିବା ଘରକୁ। ସମୟ ପାଖାପାଖି 1:30 ହେଇଗଲାଣି। ଘରେ ଆସି ପହଞ୍ଚିଗଲୁ। ଭୋଜନର ଟାଇମ୍, ସମସ୍ତେ ଭୋକରେ ଆତୁର। ସମସ୍ତେ ମିଶି ବର୍ତ୍ତମାନ ଏଠି ଭୋଜନ କରୁଛନ୍ତି। ପିଇସି ନାନୀ ବସିଛନ୍ତି, ତାଙ୍କ ଝିଅ ବସିଛନ୍ତି, ତାଙ୍କ ସମୁଦୁଣୀ ମଧ୍ୟ ବସିଛନ୍ତି, ମୋ ବୋଉ ମଧ୍ୟ ବସିଛି। ଶାନ୍ତିରେ ଚାଲିଛି ଭୋଜନ। ନଣନ୍ଦ, ଭାଉଜ ଏବଂ ସମୁଦୁଣୀଙ୍କର ଚାଲିଛି ଦୁଃଖ ସୁଖ। ବର୍ତ୍ତମାନ କାଠ ପ୍ରସ୍ତୁତ ହୋଇଯାଇଛି, କାରଣ ଏହା ଭିତରେ ଆମ କାମ ସରିନି। ଏ କାଠ ଡେକ୍ଚି ସବୁ ପ୍ରସ୍ତୁତ ହେଇକି ରହିଛି। ଏ ଯିବ ଗାଁର ଶିବ ମନ୍ଦିରଠି, ସେଠି ହେବ ପିଲାମାନଙ୍କ ପାଇଁ ଏକ ବାଳ ଗୋପାଳୀ ଭୋଜିର ଆୟୋଜନ, ଅର୍ଥାତ୍ କ୍ଷୀରି ହେବ। ସେଥିପାଇଁ ଅମୁଲ, ଚିନି, କାଜୁ ସବୁ ପ୍ରସ୍ତୁତ ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ କିଛି କାଜୁ କଟାକଟି କରିବା ଏବଂ ସବୁ ସଜଡ଼ା ସଜାଡ଼ି କରିଦେବା। ଦୂରରୁ ମୋତେ ଟିକେ ଦେଖେଇ। ଏ କାଜୁ ଆକ୍ଚୁଆଲି ଗୋଟା ଗୋଟା ଅଛି, ତାକୁ ଆମେ ଗୋଟା ଗୋଟା ତ ପକେଇ ପାରିବାନି, ତାକୁ ଆମେ ଫାଳ କରିଦେବା। ଆକ୍ଚୁଆଲି ଛୁରୀରେ ଏଇ କାମଟି ମୁଁ କରୁଛି। ୟା ଭିତରେ ଭଣଜା ଆମର ସୁଟିଂ ଚଲେଇଛନ୍ତି। ବର୍ତ୍ତମାନ ରୋଷେଇଆ, ଯୁବ ରୋଷେଇଆ ଆମ ଗାଁର ଆକ୍ଚୁଆଲି ରୋଷେଇ କରିବା ପାଇଁ ଚୁଲି ଲଗେଇଛନ୍ତି। ଏ ବଡ଼ ବଡ଼ ଡିସ୍ ଆକ୍ଚୁଆଲି ଆମ ଗାଁରେ ମିଳେ ନାହିଁ, ତେଣୁ ଏଇ ଡେକ୍ଚିରେ ବହୁ ପୁରୁଣା ଅମଳରୁ ଡେକ୍ଚିରେ ହୁଏ। ବର୍ତ୍ତମାନ ବି ଏଇ ଡେକ୍ଚିରେ ହେଉଛି। ପବନର ଗତି ଟିକେ ଅଧିକା ଅଛି, ପ୍ରାୟତଃ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଜୋରସୋର ପବନ ହେଉଛି। ଆକ୍ଚୁଆଲି ସମୟ ବର୍ତ୍ତମାନ 4:30। କ୍ଷୀରି ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ପିଲାମାନଙ୍କୁ ଡାକିବା। ଗାଁରେ ବୁଲିକି ପିଲାମାନଙ୍କୁ ଡାକିବାକୁ ପଡ଼େ, ଛୋଟ ଛୋଟ ପିଲାମାନେ ଆସନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ ମନ୍ଦିରର ଦୃଶ୍ୟ। ଆପଣ ମଧ୍ୟ ଆଗରୁ ଦେଖିଥିବେ। ଭଣଜା ଭାଣିଜୀମାନେ ଖୁସିରେ ବୁଲୁଛନ୍ତି, ବହୁତ ଦିନ ପରେ ମାମୁଁ ଘର ଆସିଛନ୍ତି। ଏଇ ପ୍ରାଙ୍ଗଣରେ ବସି ପିଲାମାନେ ଏଠି ପ୍ରସାଦ ପାଇବେ। ପବନ।
ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନେ ଗଛପତ୍ର ଏ ଶବ୍ଦରୁ ଜାଣିପାରୁଥିବେ। ଯାହା ବି ହେଉ, ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରୋଷେଇ ଆମର ସିଗ୍ନାଲ ଦେଲେଣି ଯେ ଆମର ହେଇ ଆସିଲାଣି, ପିଲାମାନଙ୍କୁ ଡାକ। ବର୍ତ୍ତମାନ ପିଲାଙ୍କୁ ଡାକିଯିବା ଏବଂ ଦେଖିବା। ୟା ଭିତରେ ପିଲା ସବୁ ଆସିସାରିଲେଣି ଏବଂ ତାଙ୍କୁ ଏ ପ୍ରସାଦ ତାଙ୍କୁ ବଣ୍ଟନ କରିଦିଆଯାଉଛି। କାଳବୈଶାଖୀ ପ୍ରଭାବରେ ଆକ୍ଚୁଆଲି ଶୀଘ୍ର ଲାଇଟ୍ ଟିକେ କମିଯାଇଛି, କାରଣ ସମୟ ବର୍ତ୍ତମାନ 5:30। ତେବେ ଯାହା ବି ହେଉ, ପିଲାମାନେ ଶୀଘ୍ର ଖାଇ ନିଜ ନିଜ ଘରକୁ ଚାଲିଗଲା ପରେ ଆମେ ସବୁ ଜିନିଷପତ୍ର ନେଇ ଚାଲିବୁ ଆମ ଘରକୁ। ପିଇସି ନାନୀ ମଧ୍ୟ ଯଥାଶୀଘ୍ର କାମ ସାରି ଭୁବନେଶ୍ୱର ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଯାହା ବି ହେଉ, ପିଲାମାନେ ଖୁସିରେ ଭୋଜନ କରିଛନ୍ତି। ମୋ ଝିଅ ସେଠି ନାଚ କରୁଛି, ଆପଣ ଦେଖିପାରୁଥିବେ। ତାର ଭାରି ମନ ଦୁଃଖ, ସେ ଏଠି ଥାଆନ୍ତା ମନ୍ଦିରଠି, କିନ୍ତୁ ଯେଉଁ ପବନ ବର୍ଷା ହେଲା, ମୁଁ ତାକୁ ଆକ୍ଚୁଆଲି ଆଣିପାରିନଥିଲି। ପିଲାମାନେ ସବୁ ଖାଇସାରିଲେଣି। ବର୍ତ୍ତମାନ ଜିନିଷପତ୍ର ସଜାଡ଼ି ବାହାରିବୁ ଆମେ ଘରକୁ। ଦିନଯାକ ପ୍ରବଳ ପରିଶ୍ରମ, ଦିନଯାକ ରେଷ୍ଟ ନାହିଁ। ଘରେ ବସି ଅଳ୍ପ ସମୟ ପାଇଁ ଟିକେ ଆଲୋଚନା ଚାଲିଛି। ଆଜିର ଦିନଟି କେମିତି କଟିଲା, ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଲୋଚନା ଚାଲିଛି। ମୋ ଝିଅ ତାର ଭାଇ ଭଉଣୀଙ୍କ ସାଙ୍ଗରେ ମନ ଖୁସିରେ ଖେଳୁଛି। ସେ କ'ଣ କରୁଛି, ଆସନ୍ତୁ ତାକୁ ପଚାରି ବୁଝିବା। ତା ମାମା ତାକୁ ପଚାରୁଛି, ଶୁଣନ୍ତୁ।
ଦେଖ, ରୋଷେଇ କରୁଛୁ, ଦେଖିଆ ମୁହଁଟା ଟିକେ।
ସମୟ ରାତି ପ୍ରାୟ 7:30। ବର୍ତ୍ତମାନ ପିଇସି ନାନୀ ଯିବାକୁ ବାହାରିଲେଣି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଖାଲି ସେତିକି ନୁହେଁ, ନିଶ୍ଚିତ ଭାବରେ ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆମ ଏ ଭିଡ଼ିଓ କେମିତି ଲାଗିଲା। ବର୍ତ୍ତମାନ ବିଦାୟର ବେଳ, ସମସ୍ତଙ୍କର ମନ ଦୁଃଖ, ମୋ ଝିଅର ବେଶୀ ମନ ଦୁଃଖ, ଉପରେ ଉପରେ ହସୁଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଘର ପରିବାରର ସ୍ନେହ। ଗାଡ଼ି ବୁଲି ଆସି ଲାଗିଯାଇଛି। ବର୍ତ୍ତମାନ ତାଙ୍କୁ ଆମେ ଶୁଭ ବିଦାୟ ଜଣାଇବା। ପାୱାର କଟ୍ ହେଇଛି, ତେଣୁ ଲାଇନ୍ କଟିଯାଇଛି। ଯାହା ବି ହେଉ, ସେମାନେ ସୁବିଧାରେ ଯାଇ ଘରେ ପହଞ୍ଚି ଯାଆନ୍ତୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।